ରାଜ୍ୟରେ ପାରଦ ଉପରମୁହାଁ ରହିଛି। ପ୍ରଚଣ୍ଡ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ବଢ଼ିଛି। ରାଜ୍ୟର 19ଟି ଅଞ୍ଚଳରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅପେକ୍ଷା ପଶ୍ଚିମାଞ୍ଚଳରେ ତାତି ଅଧିକ ରହିଛି। ପାଣିପାଗ ବିଭାଗ ଆକଳନ କରିଛି, ତାପମାତ୍ରାରେ ଆଉ 2ରୁ 3 ଡିଗ୍ରୀ ବୃଦ୍ଧି ହେବ।
Yes, if we talk about the temperature condition, so if we see overall temperature, it is below 43 degrees Celsius only at present. So, and continue with the time, so there is rise by 2 to 3 degrees Celsius during next 3 days. Then after that, there is no large change. The temperature can between the range of plus minus 2 degrees Celsius change, and humidity condition also, because southerly winds are flowing over the our coastal district. So due to that, we can get the humidity amount will increase, and the same temperature it will impact more for the unfair weather, we can say unfair condition. People will feel uncomfortable during that time. So that is the thing. If the humidity thing we can see, suppose Bhubaneswar is at 40 degrees temperature and same time moisture is 80 to 90%, then it will be feel like temperature will be above 50 degrees Celsius. But same time if humidity is 50%, then the feel like temperature will be nearby 41, 42, 43 Celsius. That is the thing how humidity is impacting over the region.
ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାୟୁମଣ୍ଡଳର ଆର୍ଦ୍ରତା ପରିମାଣ ଅଧିକ ରହିବା ସମ୍ଭାବନା ରହିଛି। ପ୍ରଚଣ୍ଡ ତାତି ହେତୁ ଲୋକମାନେ ବିଭିନ୍ନ ମୃଦୁପାନୀୟ ଉପରେ ଭରସା କରୁଛନ୍ତି।
ଗ୍ରୀଷ୍ମ ତ ବହୁତ ରହିଛି। ରାସ୍ତାରେ ଗଲାବେଳକୁ ମୁହଁ କାନ ପୋଡ଼ିଗଲା ଭଳିଆ ଲାଗୁଛି। ଆଉ ଏଇ ଯେଉଁ ଅଟୋ ଭାଇମାନେ, ଆମର ଯେଉଁ smart city online auto group ଭାଇମାନେ ଏଇ ଯେଉଁ ଜଳଛତ୍ର ଗୋଟେ ନିଆରା ପ୍ରୟାସ କରିଛନ୍ତି। ଆଉ ଯେତେ କହିଲେ ଆଜ୍ଞା କମ୍ ପଡ଼ିବ। ଆଉ କ'ଣ କହିବି, ଭାଇମାନଙ୍କର ଏଇ ଯେଉଁ ମୁନ୍ଦାଇ ପାଣି ଅମୃତ ଭଳିଆ ଲାଗୁଛି।
ତାପମାତ୍ରା ତ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ତ ଯେଉଁ ଖରା ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି। ଆଉ ଯେହେତୁ ପେଟ ପାଟଣା କଥା, ବାଧ୍ୟ ହେଇକି ବଜାର ରହିବାକୁ ପଡ଼ୁଛି, ବେପାର କରିବାକୁ ପଡ଼ିବ।
କାରଣ ଆଜିକାଲି ଯେଉଁଭଳି ଆମର କୋଲ୍ଡ ଡ୍ରିଙ୍କସ୍ ଯେଉଁ ବାହାରିଛି, ଯେଉଁଟା ଦ୍ୱାରା କି ଆମ ଦେହ ପ୍ରତି ହାନିକାରକ, କେମିକାଲ ଦ୍ୱାରା ଆମ ଦେହ ପ୍ରତି ବିଭିନ୍ନ ଡାଇବେଟିସ୍, ବିଭିନ୍ନ ଭେରାଇଟି ରୋଗ ହେଉଛି। ଇଏ ଏକ ନ୍ୟାଚୁରାଲ ଯେଉଁ ଦହି ପଣା ହେଉ, ବେଲ ପଣା ହେଉ ବା ଆମର ନାଣ୍ଡି ବଗୁଲି ହେଉ, ଇଏ ଗୋଟେ ସ୍ୱଦେଶୀ, ଯେଉଁଟାକି ଆମ ଦେହ ପାଇଁ ହିତକାରକ। ଏଇଟା ଲୋକମାନଙ୍କୁ ସଚେତନ କରିବା ସହିତ ଲୋକ ପିଇଲେ ଏଥିରେ ଲୋକର ହିତ ହେବ ବା ଦେହ ଭଲ ହେବ, ରହିବ, ଆଉ ବା ଆମର ଯେଉଁ ଖରାରୁ ମୁକ୍ତ ଇଏ ସୁସ୍ଥ ଇଏ ରହିବେ ଆଉ ସୁସ୍ଥ ରହିବେ।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।